ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମଲ୍ଲିକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ବାଲୁଙ୍କେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ଟିକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଭାବପୂର୍ଣ୍ଣ ପରିବେଶରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମଲ୍ଲିକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ନରେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରାକ୍ତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁଧୀର କୁମାର ରାଉତ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସରପଞ୍ଚ ହୀରେନ୍ଦ୍ର ଖିଲାର, ମୁଖ୍ୟବକ୍ତା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁକାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଶିକ୍ଷାବିତ୍ ଉର୍ମିଳା ପଣ୍ଡା, ଗଗନ ବିହାରୀ ଦାସ, ସମାଜସେବୀ ଦୀନବନ୍ଧୁ ସାହୁ, ପ୍ରାକ୍ତନ ପରିଚାଳନା କମିଟି ସଭାପତି ନବ କିଶୋର ବଳ, ବାଲୁଙ୍କେଶ୍ୱର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ମଙ୍ଗଳ, ଶିକ୍ଷକ ପରଶୁରାମ ନାୟକ, କୁଣ୍ଡୁଳା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଶୀଳ କୁମାର ଜେନା, ସନାତନ ଜେନା, ସମାଜସେବୀ ବଙ୍କିମ ସେଠୀ, ପ୍ରାକ୍ତନ ସରପଞ୍ଚ ମନୋଜ ବିଶ୍ୱାଳ, ପ୍ରାକ୍ତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରତିକାନ୍ତ ମଲ୍ଲିକ, ଶିକ୍ଷକ ପ୍ରକାଶ ଚନ୍ଦ୍ର ଜେନା, ଆନନ୍ଦ ଚନ୍ଦ୍ର ସାହୁ, ମନୋରଞ୍ଜନ ମଲ୍ଲିକ, ଦେବବ୍ରତ ପାଢ଼ୀ, ଦିବାକର ଭଞ୍ଜ, ଶାନ୍ତିଲତା ଦାସ, ରଞ୍ଜନ କୁମାର ମୁଣ୍ଡା ପ୍ରମୁଖ ଅତିଥି ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମଲ୍ଲିକଙ୍କ ଶିକ୍ଷାଦାନ ଶୈଳୀ, ଛାତ୍ରବତ୍ସଳତା ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ସୁନାମ ତଥା ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବାରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମଲ୍ଲିକ ଦୀର୍ଘ ବର୍ଷର ସଫଳ ଶିକ୍ଷକତା ପରେ ଚାକିରିରୁ ଅବସର ଗ୍ରହଣ କରିଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଭିଭାବକଙ୍କ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷକ ସମରେନ୍ଦ୍ର ନାୟକ ଅତିଥି ପରିଚୟ, ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାତ୍ର ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିଲେ। ଆୟୋଜିତ ଏହି ସଭାରେ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦାୟ ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀମତୀ ମଲ୍ଲିକ ନିଜ ଚାକିରି ଜୀବନର ଅନୁଭୂତି ବାଣ୍ଟିବା ସହ ବିଦ୍ୟାଳୟର ସମସ୍ତ ସହଯୋଗୀ ଓ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଉପସ୍ଥିତ ଅତିଥି ତାଙ୍କର ସୁସ୍ଥ ଓ ନିରାମୟ ଦୀର୍ଘ ଜୀବନ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶିକ୍ଷୟିତ୍ରୀଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ। ପରେ ସୁସଜ୍ଜିତ ଗାଡ଼ିରେ ଗ୍ରାମ ପରିକ୍ରମା କରାଯାଇଥିଲା।
ମୋ ନାଁ ଶ୍ରୀମତୀ ମିନତୀ ମଲ୍ଲିକ। ମୁଁ ଟିକରପଡ଼ା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ମୁଁ 2021 ମସିହା ଅକ୍ଟୋବର 10ରେ ଜଏନ୍ କରିଥିଲି। ତା ପୂର୍ବରୁ ଅନ୍ୟ ସ୍କୁଲ ଥିଲି। ତାପରେ ଆସିଲା ପରେ ମୁଁ ଏଠି ସମସ୍ତେ ପିଲାଙ୍କ ସ୍ନେହ ମମତା ଆଉ ଗ୍ରାମବାସୀ ସ୍ନେହ ମମତାରେ ମୁଁ ବାନ୍ଧି ଯାଇଥିଲି। ଆଜି କିନ୍ତୁ ବିଦାୟକାଳୀନ ସଭାରେ ବିଦାୟ ଏତିକି କହୁଛି। ଦିନରେ ବିଦ୍ୟାଳୟଟି କେମିତି ଉନ୍ନତି ହେବ, ସେ ବିଷୟରେ ସବୁ ଶିକ୍ଷକମାନଙ୍କୁ ମୁଁ ନିବେଦନ କରୁଛି। ଆଉ ଏ ବିଦ୍ୟାଳୟରେ ଯେଉଁମାନେ କମିଟି ମେମ୍ବର ଆଉ ଗ୍ରାମବାସୀ, ଭଦ୍ର ବ୍ୟକ୍ତିମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଯେମିତି ଏ ବିଦ୍ୟାଳୟଟି ଆଗାମୀ ଦିନରେ ଆହୁରି ଉନ୍ନତି ହେବ ବି ମୋତେ ଆସିବାକୁ ପଡ଼ିବ।
ସମରେନ୍ଦ୍ର ନାୟକ, ଏଇ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ପୂର୍ବତନ ଶିକ୍ଷକ। ବର୍ତ୍ତମାନ ମୁଁ ଗୋପାଳ ସାହି ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଆଉ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ମଧ୍ୟ ବହୁତ ଚେଷ୍ଟା କରୁଛି। ଗ୍ରାମବାସୀ ସମସ୍ତଙ୍କୁ ଭଲ ପାଏ। ଛାତ୍ରଛାତ୍ରୀମାନେ କେମିତି ଭଲ ମନ ଦେଇ ପାଠ ପଢ଼ିବେ ଆଉ ଏ ବିଦ୍ୟାଳୟରେ କେମିତି ଆଉ ଆଗାମୀ ଦିନରେ ଭଲ ଶିକ୍ଷକ ନିଯୁକ୍ତି ହେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ସରକାରୀ ସ୍ତରରେ ଆମେ ସମସ୍ତେ ଚେଷ୍ଟା କରିବା, ଏଇ ସ୍କୁଲରେ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ସେଥିପାଇଁ କହୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ।
ନବକିଶୋର ବଳ, ରାମକୃଷ୍ଣପୁର ଟିକରପଡ଼ା ପ୍ରାଇମେରୀ ସ୍କୁଲର ପୂର୍ବତନ ସଭାପତି। ଆଜି ଯେଉଁ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏଥିରେ ଆମର ଦିଦି ଯେଉଁ ମିନତୀ ଦିଦି, ଏଇ ପଞ୍ଚାୟତର ସେ ବାସିନ୍ଦା, ଏଇ ଗାଁର ଝିଅ, ଅନ୍ୟ ସ୍କୁଲରେ ଥିଲେ। ତାଙ୍କର ସ୍ନେହ ମମତା ଏସବୁକୁ ପାଥେୟ କରି ସେ ଏପର୍ଯ୍ୟନ୍ତ ଆଖପାଖ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଏଇ ପରବର୍ତ୍ତୀ ସମୟ, ଯେଉଁ ବିଦାୟ ପରେ ପରବର୍ତ୍ତୀ ସମୟରେ ସେ କେମିତି ତାଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ, ସମସ୍ତଙ୍କୁ ନେଇକି ଯେଉଁ ଗୋଟେ ପାରିବାରିକ ସମ୍ପର୍କ ଆମ ଭିତରେ ଗଢ଼ି ଉଠିଥିଲେ, ସେ ସମ୍ପର୍କ ସେ ତାଙ୍କ ନିଜ ଏରିଆରେ ରଖନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସବୁଦିନ ଖୁସିରେ ରୁହନ୍ତୁ, ଏଇଟା ହେଉଛି ଆମର କାମନା।
ସମସ୍ତଙ୍କୁ ହରେକୃଷ୍ଣ। ଆଜି ମିନତୀ ଦିଦିଙ୍କର ଇଏ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା। ସେ ଜଣେ ଛାତ୍ରବତ୍ସଳ, ଷ୍ଟାଫ୍ମାନଙ୍କ ସହିତ କୋପରେସନ୍ ଏବଂ ଗ୍ରାମବାସୀକୁ ଭଲ ପାଇବା, ଅନୁଷ୍ଠାନକୁ ଭଲ ପାଇବା।
ଏବଂ ସେ ବିଭିନ୍ନ ବିଦ୍ୟାଳୟରେ ପାଠଦାନ କରି ପିଲାମାନଙ୍କୁ ମଣିଷ କରିବା ଦେଇ ଆସିଥିବାରୁ ଏବଂ ତାଙ୍କର ନିକଟରେ ରିଟାୟାର୍ଡ ହେଇଥିବାରୁ ଆଜି ତାଙ୍କର ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ଯୋଗ ଦେଇଛୁ। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ନିକଟରେ ସେ ତାଙ୍କର ଅବଶିଷ୍ଟ ଜୀବନ କେମିତି ସେ ସୁଖରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ।
ସାହୁ। ଆମ ଘର ହେଉଛି ରାମକୃଷ୍ଣପୁର। ଏ ଯେଉଁ ଟିକରପଡ଼ା ଯେଉଁ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ହେଇଛି, ଏଟା ନଥିଲା ପୂର୍ବରୁ 2002ର ଏଜିଏସ୍ ସ୍କୁଲ ହେଇଥିଲା। ଏଜିଏସ୍ ହେଇସାରିଲା ପରେ 5 ବର୍ଷ ପରେ 2002 ହେଲା 8ର ପ୍ରୋଜେକ୍ଟ ପାଇବାରେ, ଟିକରପଡ଼ା ପ୍ରୋଜେକ୍ଟ ପାଇବାରେ ତାକୁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଲା। ସେଇ ଦିନଠୁ 2026 ପର୍ଯ୍ୟନ୍ତ ଏ ଗ୍ରାମବାସୀ ପ୍ଲସ୍ ସରକାରଙ୍କ ଅନୁଦାନରେ ଏ ସ୍କୁଲଟା ଚାଲିଛି। ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ଅନୁଦାନ ଚାଲିଛି। ଆମର ଯେଉଁ ଦିଦି ଯାଉଛନ୍ତି, ମିନତୀ ଦିଦି, ତାଙ୍କର ଆଜି ଦୀର୍ଘ 4 ବର୍ଷ ହେଲା ସେ ଆସିକି ହେଡ଼ମାଷ୍ଟର ତାଙ୍କର ଏଠି ଚାର୍ଜ ନେଇକି ବହୁତ ଉନ୍ନତି କାର୍ଯ୍ୟ କରିଛନ୍ତି। ଏବଂ ତାଙ୍କର ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା, ସରକାର ନିୟମ ଅଛି, ତାଙ୍କର ଯେଉଁ ବିଦାୟ ଅଛି, ଯେଉଁ ସମୟଟା ହେଇଗଲା ପରେ ସେ ବିଦାୟ ନେବେ, ତାର ବିଦାୟ ସମ୍ବର୍ଦ୍ଧନା ସଭାର